ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ପିଙ୍ଗୁଆ ଗ୍ରାମ ଦେଇ ତାଳଚେର ଅଞ୍ଚଳର କୋଇଲା ଖଣିଗୁଡ଼ିକୁ ଲନ୍ସରୀ ପ୍ରୋଜେକ୍ଟ ଦ୍ୱାରା ଯାଉଥିବା ନାଲକୋ ଆକ୍ସ ପାଇପ୍ ଲାଇନ୍ ଫାଟିଯାଇଛି। ସୂଚନା ଯେ, ବୁଧବାର ଦିନ ସକାଳ 9ଟା ସମୟରେ ପିଙ୍ଗୁଆ ଗ୍ରାମ ଦେଇ ଯାଇଥିବା ନାଲକୋ ଆସ୍ ପାଇପ୍ ଲାଇନ୍ କୌଣସି କାରଣରୁ ଫାଟି ଯାଇଥିଲା। ଏହା ଜୋରରେ ଶବ୍ଦ ମଧ୍ୟ କରିଥିଲା ଏବଂ ପାଇପ୍ରୁ ଆସ୍ ପାଣି ବାହାରିଥିଲା। ପାଉଁଶ ଏବଂ ପାଣିର ପ୍ରେସର ଏତେ ମାତ୍ରାରେ ଥିଲା ଯେ ତାହା କିଛି ସମୟ ମଧ୍ୟରେ ସେଠାରେ ଥିବା 5-6ଟି କୃଷି ଜମିଗୁଡ଼ିକୁ ପାଉଁଶ ମିଶ୍ରିତ ପାଣି ବ୍ୟାପି ଯାଇଥିଲା। ତେବେ ଏହା ଦେଖି ସ୍ଥାନୀୟ ବାସିନ୍ଦା ଭୟଭୀତ ହୋଇପଡ଼ିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ଦୀର୍ଘ ଦିନ ହେଲା ଏହି ଜାଗାରୁ ପାଇପ୍ ଫାଟି ଆସ୍ ପାଣି ବାହାରୁଥିବା ବେଳେ ନାଲକୋ କିମ୍ବା ନାଲକୋ ଠାରୁ ଟେଣ୍ଡର ନେଇଥିବା ଠିକା ସଂସ୍ଥା ଏହାର କୌଣସି ପଦକ୍ଷେପ ନେଉନାହାନ୍ତି। ଗ୍ରାମବାସୀମାନେ ନିତ୍ୟ ବ୍ୟବହାର କରୁଥିବା ପୋଖରୀ ମଧ୍ୟ ସମ୍ପୂର୍ଣ୍ଣ ପାଉଁଶ ହୋଇଯିବାରୁ ସେଠାରେ ଏବେ ଗାଧୋଇବା କିମ୍ବା ଗୋରୁ ଗାଈମାନେ ପାଣି ପିଇବା ସମ୍ଭବପର ନୁହେଁ। ଗ୍ରୀଷ୍ମର ପ୍ରଭାବ ଅଧିକ ଥିବାରୁ ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ସେଭଳି ପାଇପ୍ ଫାଟିଥିବା ସ୍ଥାନର ଖୁବ୍ ନିକଟରେ ନନ୍ଦିରା ନଦୀଟି ଥିବାରୁ ପାଉଁଶ ପାଣି ସେଥିରେ ମିଶିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଏଠାରେ ନାଲକୋ ଏବଂ କାମ ପାଇଥିବା ଠିକା ସଂସ୍ଥା ମନମୁଖୀ କାର୍ଯ୍ୟ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।